ବହିଟିର ନାମ ମୋ ପତି ମୋ ଦେବତା। ଏହାକୁ ଲେଖିଛନ୍ତି ଶ୍ରୀ ଉମାଶଙ୍କର। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ଅଷ୍ଟମ ସଂସ୍କରଣ 2004 ମସିହାରେ ହୋଇଥିବା ବେଳେ ଏହାର ଦଶମ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ମୋ ପତି ମୋ ଦେବତା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ମୋ ପତି ମୋ ଦେବତା ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ପୃଥିବୀରେ ଅନେକ ଦେଶରେ କେତେ ଯେ ମହାପୁରୁଷ ଜନ୍ମଗ୍ରହଣ କରି ନିଜ ଦେଶ ଓ ଦେଶର ମୁଖୋଜ୍ଜ୍ୱଳ କରିଛନ୍ତି, ତାର ଇୟତ୍ତା ନାହିଁ। ବରେଣ୍ୟ ନେତା, ଯୁଗସ୍ରଷ୍ଟା ଓ ତ୍ୟାଗୀ ଦେଶସେବକମାନେ ଯେତେବେଳେ ପୃଥିବୀରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ତାଙ୍କର କାର୍ଯ୍ୟ ପରିସର ମଧ୍ୟରେ ନାନା ପ୍ରକାର ବାଧାବିଘ୍ନ ଓ ଅଭାବ ଅସୁବିଧା ଆସି ଉପସ୍ଥିତ ହୁଏ। ସେହି ବାଧାବିଘ୍ନ ରୂପକ ଅଗ୍ନିଦାହ ମଧ୍ୟରେ ମହାପୁରୁଷମାନେ ନିଜ କୃତିତ୍ୱର ପରାକାଷ୍ଠା ଦେଖାଇ ଦେଶବାସୀଙ୍କ ସମ୍ମୁଖରେ ଆଦର୍ଶ ଉପସ୍ଥାପିତ କରିପାରନ୍ତି। ଅର୍ଥାତ୍ ସେମାନଙ୍କର ତ୍ୟାଗପୂତ ଜୀବନ ଦୁଃଖ ଦୈନ୍ୟର ନିକଟରେ ପରୀକ୍ଷିତ ହୋଇ ଶୁଦ୍ଧ ସୁବର୍ଣ୍ଣ ପରି ଜାଜ୍ୱଲ୍ୟମାନ ହୁଏ। ପୃଥିବୀରେ ଯେତେ ଦେଶସେବକ ନେତା ଜନ୍ମଗ୍ରହଣ କରି ଦେଶ ସେବାରେ ଆତ୍ମନିଯୋଗ କରିଛନ୍ତି, ସେମାନଙ୍କ ମଧ୍ୟରେ ଯୋଗଜନ୍ମା ଲାଲବାହାଦୁର ଶାସ୍ତ୍ରୀଙ୍କ ଜୀବନ ଥିଲା ଏକ ଭିନ୍ନ ଧରଣର। ଅବୋଧ ଶିଶୁ ଅବସ୍ଥାରୁ ବାପ ଛେଉଣ୍ଡ ଆଖ୍ୟା ଅର୍ଜନ କରି କୈଶୋରରେ ଦାରିଦ୍ର୍ୟର କଷାଘାତରେ ନିର୍ଯାତିତ ହେବା ସଙ୍ଗେ ସଙ୍ଗେ ଯୌବନରେ ପୂଜ୍ୟ ବାପୁଜୀଙ୍କ ନିର୍ଦ୍ଦେଶରେ ବିଦ୍ୟାଧ୍ୟୟନ ପରିତ୍ୟାଗ ପୂର୍ବକ ସେ ଯେଉଁ ସଂଘର୍ଷମୟ ଜୀବନଯାତ୍ରା ଆରମ୍ଭ କରିଥିଲେ, ସେଥିପ୍ରତି ଦୃଷ୍ଟି ଦେଲେ କେବେ ହେଲେ ଧାରଣା କରିହେବ ନାହିଁ ଯେ ଏତେ ନିମ୍ନ ସ୍ତରରୁ ମଣିଷ ଉନ୍ନତି କରି ଗୋଟିଏ ବିଶାଳ ଦେଶର ଭାଗ୍ୟନିୟନ୍ତା ପଦବୀ ଲାଭ କରିପାରେ। କିନ୍ତୁ ତାଙ୍କର ସତ୍ୟନିଷ୍ଠା, ଆତ୍ମତ୍ୟାଗ, କଠୋର ସଂଯମ, ଦୃଢ଼ ବ୍ରତ, କର୍ତ୍ତବ୍ୟ ପରାୟଣତା ତଥା ନିରଳସ କର୍ମମୟ ଜୀବନଯାତ୍ରା ଫଳରେ ସେ ଉନ୍ନତିର ଚରମ ସୋପାନରେ ଆରୋହଣ କରିବାର ସମର୍ଥ ହୋଇପାରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ତାଙ୍କର ନିରାଡମ୍ବର ଜୀବନଯାପନ ପ୍ରଣାଳୀ ଦେଖି ତାଙ୍କ ସମ୍ବନ୍ଧରେ ଦେଶ ଓ ବିଦେଶରେ ଯେଉଁ ସମାଲୋଚନା ଆରମ୍ଭ ହୋଇଥିଲା, ତାକୁ ସେ ନିଜ କର୍ମମୟ ଜୀବନର ଦୃଢ଼ତା ଫଳରେ ସମ୍ପୂର୍ଣ୍ଣ ପରାଭୂତ କରିଦେଇ ପାରିଥିଲେ। ସେ ଥରେ ନିଜ ପୁତ୍ର ସୁନୀଲ କୁମାରକୁ ଉତ୍ତର ଦେଇ କହିଲେ, ଆଜି ଯେଉଁମାନେ ମୋତେ ନିନ୍ଦା କରୁଛନ୍ତି, ସେମାନଙ୍କୁ ପ୍ରଶଂସା କରିବା ଲାଗି ବେଶୀ ସମୟ ଲାଗିବ ନାହିଁ। ଏଥିଲାଗି ବିବ୍ରତ ହେବାର କୌଣସି କାରଣ ନାହିଁ। ଏଭଳି ଦୃଢ଼ ପ୍ରତିଜ୍ଞ, ନିଷ୍ଠାବାନ ଓ କର୍ମଠ ବ୍ୟକ୍ତି ବିଶ୍ୱରେ ଜନ୍ମଗ୍ରହଣ କରି ଇତିହାସରେ ସ୍ଥାନ ସଂରକ୍ଷଣ କରିଥିବା ପରି ମନେ ହୁଏ ନାହିଁ। ତାଙ୍କ ଜୀବନର ପ୍ରତ୍ୟେକ ଘଟଣା କେବଳ ଭାରତରେ କାହିଁକି, ବିଶ୍ୱର ଆବାଳ ବୃଦ୍ଧା ବନିତାଙ୍କ ପକ୍ଷରେ ଅତ୍ୟନ୍ତ ଶିକ୍ଷଣୀୟ। ସ୍ୱର୍ଗତ ଶାସ୍ତ୍ରୀଜୀଙ୍କ ଜୀବନୀ ସମ୍ବନ୍ଧରେ ଅନେକ ବିଦ୍ୱାନ ଆଲୋକପାତ କରି ବହୁ ତଥ୍ୟମୂଳକ ଘଟଣାର ଉଲ୍ଲେଖ କରିଛନ୍ତି। ମାତ୍ର ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲଳିତା ଶାସ୍ତ୍ରୀଙ୍କ ସଂସ୍କରଣ ଯେ ସବୁଠାରୁ ଅଧିକ ମୂଲ୍ୟବାନ, ଏଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ଶାସ୍ତ୍ରୀଜୀ ତାଙ୍କ ଜୀବଦଶା ମଧ୍ୟରେ ନିଜ ଜୀବନୀ ଲେଖିଥିଲେ। ତାଙ୍କର ଅତି ମାନବୀୟ ଗୁଣଗୁଡ଼ିକ ପ୍ରତି ସେ ଆଦୌ ଦୃଷ୍ଟି ଦେଇ ନଥାନ୍ତି, କାରଣ ସେ ଆତ୍ମପ୍ରଶଂସା କରି ଆତ୍ମଶ୍ଳାଘା ଅନୁଭବ କରିବା ଭଳି ବ୍ୟକ୍ତି ନଥିଲେ। ତେଣୁ ତାଙ୍କ ଆଭ୍ୟନ୍ତରୀଣ ଗୁଣାବଳୀର ବ୍ୟାଖ୍ୟାନ ଶ୍ରୀମତୀ ଶାସ୍ତ୍ରୀଙ୍କ ବ୍ୟତୀତ ଆଉ କେହି କରିବାରେ ସମର୍ଥ ହୁଅନ୍ତି ନାହିଁ। ଶାସ୍ତ୍ରୀଙ୍କ ଉପରେ ଲିଖିତ ଜୀବନୀ ଲେଖିକାଙ୍କ ମୋ ପତି ମୋ ଦେବତା ଶୀର୍ଷକ ଅନୁବାଦଟିକୁ ଗ୍ରହଣ କରି ପ୍ରକାଶ ପାଇଛି। ଚାଲନ୍ତୁ ଏବେ ଏହି ମୋ ପତି ମୋ ଦେବତା ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ବିବାହ ପରେ ଏଲାହାବାଦ ଆସିଲାରୁ ମାଆଜୀଙ୍କର ପ୍ରଥମ କାର୍ଯ୍ୟ ହେଲା ଆମକୁ ନେଇ ପିଅରି ଅର୍ପଣ କରିବା ଉଦ୍ଦେଶ୍ୟରେ ଗଙ୍ଗାଜୀଙ୍କ ନିକଟକୁ ଯିବା। ସଙ୍ଗରେ ଶାସ୍ତ୍ରୀଜୀ ମଧ୍ୟ ଥିଲେ। ବିବାହ ପରେ ପୁଅ ବୋହୂକୁ ସାଙ୍ଗରେ ନେଇ ଗଙ୍ଗା ମାତାଙ୍କ ଶ୍ରୀଚରଣେ ପିଅରି ଅର୍ପଣ କରିବା ଲାଗି ସେ ମାନସିକ କରିଥିଲେ। ବାଟରେ ପିଅରି ଅର୍ପଣ କରିବା କାରଣ ପଚାରିବାରୁ ମାଆଜୀ ଏହାର ଉଦ୍ଦେଶ୍ୟ ଆମ ଆଗରେ ବର୍ଣ୍ଣନା କରିଥିଲେ। ପ୍ରାୟ 26-27 ବର୍ଷ ତଳର କଥା। ଏଲାହାବାଦର କାୟସ୍ଥ ପାଠଶାଳାର ଶ୍ୱଶୁର ମହାଶୟା ଶିକ୍ଷକତା କରି ଅହିୟାପୁର ମହଲାରେ ନିଜ ପରିବାର ସହିତ ରହୁଥିଲେ। 1904 ଅକ୍ଟୋବର 2 ତାରିଖରେ ଶାସ୍ତ୍ରୀଜୀ ଜନ୍ମଗ୍ରହଣ କଲେ। 1905 ଜାନୁଆରୀ 14 ତାରିଖରେ ସଂକ୍ରାନ୍ତି ପଡ଼ିଥିଲା। ପ୍ରାୟ 4 ମାସର ଶିଶୁ ଶାସ୍ତ୍ରୀଜୀଙ୍କୁ କୋଳରେ ଧରି ମାଆଜୀ ସଙ୍ଗମ ସ୍ଥଳରେ ସ୍ନାନ କରିବା ଲାଗି ଗଲେ। ମାଘ ମେଳା ଲାଗି ଭିଡ଼ ତ ଖୁବ୍ ଥିଲା, ପୁଣି ସଂକ୍ରାନ୍ତି ହେତୁରୁ ଭିଡ଼ର ମାତ୍ରା ଅପେକ୍ଷାକୃତ ଅଧିକ ହୋଇଥିଲା। କିଲା ନିକଟସ୍ଥ ଘାଟରେ ନୌକା ବନ୍ଦୋବସ୍ତ କରି ସେଥିରେ ବସିବା ଅତି କଷ୍ଟସାଧ୍ୟ ବେପାର। ଭିଡ଼ ମଧ୍ୟରେ ଏତେ ଠେଲାଠେଲି ହେଉଥିଲା ଯେ ନିଜକୁ ସମ୍ଭାଳିବା କଠିନ।
ସେଇ ଠେଲାଠେଲିରେ ମାଙ୍କ କାନ୍ଧରେ ଥିବା ଶାସ୍ତ୍ରୀଜୀ ହଠାତ୍ ଖସି ପଡ଼ିଲେ। ମାଆଜୀ ଭୟରେ ଥରି ଉଠିଲେ। ହଠାତ୍ ତାଙ୍କ ପାଟିରୁ କଥା ବାହାରିଲା ନାହିଁ। ସେ ସେଇ ଭିଡ଼ ଭିତରେ ଏଣେ ତେଣେ ଖୋଜିବାକୁ ଲାଗିଲେ। ଶ୍ୱଶୁର ମହାଶୟା ତଥା ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନମାନେ ବ୍ୟସ୍ତ ହୋଇ ଚାରିଆଡ଼େ ଖୋଜିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମା ଚାରିଆଡ଼େ ଖୋଜାଖୋଜି କରିବା ପରେ ମଧ୍ୟ ଶାସ୍ତ୍ରୀଜୀ ମିଳିଲେ ନାହିଁ। ମାଆଜୀ କାନ୍ଦି କାନ୍ଦି ସେଇଠାରେ ବସି ପଡ଼ିଲେ। ସେ ନିଜର ବଚ୍ଚାକୁ ନ ପାଇଲେ କୌଣସି ମତେ ସେଠାରୁ ଉଠିବାକୁ ପ୍ରସ୍ତୁତ ହେଲେ ନାହିଁ। ଅନ୍ୟ ଲୋକମାନେ ପୁଣି ଶାସ୍ତ୍ରୀଜୀଙ୍କୁ ଖୋଜିବାକୁ ଲାଗିଲେ। ସେହି ସମୟରେ ମାଆଜୀ ମାନସିକ କରିଥିଲେ, ଯଦି ବଚୁଆ ତାଙ୍କୁ ମିଳିଯାଏ, ତାହେଲେ ବିବାହ ପରେ ପୁଅ ବୋହୂଙ୍କୁ ସଙ୍ଗରେ ଧରି ସେ ଗଙ୍ଗାମାତାଙ୍କ ଶ୍ରୀଚରଣରେ ପିଅରି ଅର୍ପଣ କରିବା ଲାଗି ଆସିବେ। ଅଦୂରରେ ଥିବା ନୌକାରେ ଶାସ୍ତ୍ରୀଜୀ ଯାଇ ପଡ଼ିଥିଲେ। ନୌକାଟି ଯାତ୍ରୀରେ ଭରି ଯାଇଥିଲା ଏବଂ ତା ସଙ୍ଗମ ଆଡ଼କୁ ମୁହାଁଇଥିଲା। ସେହି ନୌକାରେ ଗୋଟିଏ ମଙ୍ଗ ଆଡ଼କୁ ଜଣେ ଦୁଧବାଲାଟି ନିଜ ଟୋକେଇଟି ଧରି ବସିଥିଲା। ସେହି ଟୋକେଇରେ ଶାସ୍ତ୍ରୀଜୀ ଛିଟିକି ପଡ଼ି ଯାଇଥିଲେ। ଦୁଧବାଲା ତଥା ଅନ୍ୟାନ୍ୟ ଲୋକମାନେ ପିଲାଟିକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ, କାରଣ ପିଲାଟି କେଉଁଠାରୁ ଆସି ହଠାତ୍ ସେଠାରେ ପଡ଼ିଲା ତାହା କେହି ଜାଣିପାରି ନଥିଲେ। ଦୁଧବାଲା ନିସନ୍ତାନ ଥିବାରୁ ପିଲାଟିକୁ ପାଇ ଖୁବ୍ ଖୁସି ହେଲେ। ଗଙ୍ଗାମାତାଙ୍କ କୃପାରୁ ତାକୁ ପିଲାଟିଏ ମିଳିଥିବାରୁ ନୌକାରେ ଆସିଥିବା ପରିଚିତ ଲୋକମାନେ ଦୁଧବାଲାର ଭାଗ୍ୟକୁ ପ୍ରଶଂସା କଲେ। ଦୁଧବାଲା ବିଚାରା ସଙ୍ଗେ ସଙ୍ଗେ ନିଜ ମିର୍ଜାଇଟି ଓହ୍ଲାଇ ଶାସ୍ତ୍ରୀଜୀଙ୍କୁ ଘୋଡ଼ାଇ ଦେଲେ ଓ ଲୁଗାରେ ପିଣ୍ଡି ତିଆରି କରି ତାଙ୍କୁ ଦୁଧ ପିଇବାକୁ ଲାଗିଲେ। ଏଣେ ସମସ୍ତେ ଶାସ୍ତ୍ରୀଜୀଙ୍କୁ ଖୋଜୁଥାନ୍ତି। ପ୍ରାୟ ଘଣ୍ଟାକ ପରେ ଯେତେବେଳେ ନୌକାଟି ଫେରିଆସିଲା, ଦୈବ ଯୋଗକୁ ଶ୍ୱଶୁର ମହାଶୟ ଶାସ୍ତ୍ରୀଜୀଙ୍କୁ ସେଇ ଟୋକେଇରେ ଦେଖିପାରି ପଚରା ପଚରି କଲେ। ଚାରିଆଡ଼ୁ ଲୋକମାନେ ଜମା ହୋଇଗଲେ, କାରଣ ଦୁଧବାଲା ପିଲାଟିକୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନଥିଲା। ସତ୍ୟତା ପ୍ରମାଣିତ କରିବା ଲାଗି ମାଆଜୀକୁ ଡାକିବାକୁ ପଡ଼ିଲା। ମାଆଜୀ ଦେଖିବା ମାତ୍ରେ ଆଖି ପିଛୁଳାକେ ଶାସ୍ତ୍ରୀଜୀଙ୍କୁ କୋଳକୁ ଉଠାଇ ନେଇ ଜାବୁଡ଼ି ଧରି କ୍ଷୀର ଖୁଆଇବାକୁ ଲାଗିଲେ। ଘେରି ଯାଇଥିବା ଲୋକମାନେ ଦୁଧବାଲାକୁ ଛି ଛାକର କରି ଧମକ ଚମକ ଦେଲେ। ଦୁଧବାଲା ବିଚାରା ନିରୁପାୟ ହୋଇ ଶ୍ୱଶୁରଜୀଙ୍କୁ କହିଲା, ମୋ କୁର୍ତ୍ତା ଯେ ଗୁହମୂତରେ ସୁଡ଼ୁବୁଡ଼ୁ ହୋଇଯାଇଛି, ସେଥିଲାଗି କ'ଣ କରାଯିବ? ଏ ଶୀତରେ ମୁଁ ଥରି ଥରି ଘରକୁ ଯିବି କିପରି? ଶ୍ୱଶୁରଜୀ ନିଜେ ଘୋଡ଼ି ହୋଇଥିବା ଉଲ୍ ଚାଦରଟିକୁ ହାତରେ ଧରାଇ ଦେଲେ। ମାତ୍ର ସେତିକିରେ କଳହ ତୁଟିଲା ନାହିଁ। ଦୁଧବାଲା ଯେଉଁ ଦୁଧ ପିଆଇଥିଲା, ସେଥିଲାଗି ପଇସା ମାଗି ବସିଲା। ଶ୍ୱଶୁରଜୀ ସେଥିପାଇଁ 5ଟି ଟଙ୍କା ଦୁଧବାଲାକୁ ଦେଇ ତାକୁ ସନ୍ତୁଷ୍ଟ କରାଇଲେ। ପରେ ସମସ୍ତେ ମନ ଆନନ୍ଦରେ ଘରକୁ ଫେରିଆସିଲେ। ଏହା ଥିଲା ମୋ ପତି ମୋ ଦେବତା ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.